ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ବଢ଼ିଆରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍କେ ବହୁତ ବହୁତ welcome, Amul live blog. ତ ଏଇଟା ଆମେ ଯାଉଛୁ ମୋର୍ ମା ଘର, ମୁନମୁନ ଆଉ ମୁଇଁ ଯାଉଛୁ। ତ ଏଠାନେ ଦେଖୁନ୍ ରାସ୍ତାଘାଟ। ଆଉ ଏବେ ତ ବର୍ଷା ଦିନ, ଶ୍ରାବଣ ମାସ ଚାଲିଛେ, ତ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଅଛେ। ଖେତମାନଙ୍କୁ ସବୁ ପାଏନ୍ ଭରି ଯାଇଛେ, ତ କେତେ ସୁନ୍ଦର ଦେଖାଯାଉଛେ ଦେଖୁନ୍। ତ ଆମେ ଏଇଟା ସକାଳେ ଏଇଟା କେତେ ବାଜିଥିବା, 11 କି 12 ବାଜିଥିବା, ଏଇଟା ବାହାରୁଛୁ। ଆଉ ଆଜିକାନ ରିଟର୍ନ କରମୁ ଘରକେ। ତ ସକାଳେ ଯିମୁ, ସନ୍ଧ୍ୟାରେ ବୁଲାବୁଲି ଟିକେ କରମୁ। ମୋର୍ ଆଣ୍ଟି ମାନେ ବାପାର ଭଉଣୀ ଆଉ ଆଣ୍ଟିର ଝିଅ ସମସ୍ତେ ଆଇସଛନ୍, ତ ଟିକେ ବୁଲାବୁଲି କରିକିନା ତାଙ୍କର୍ ସାଙ୍ଗେ ମିଶାମିଶି କରିକି ଆସ୍ମୁ। ତ ସେଇଥିଲାଗି ଏଇଟା ଯାଉଛୁ ଆମେ। ବାକିରେ ଆମେ ଆଜି ରାତିରେ ନ ପଲେଇ ଆସ୍ମୁ। ତ ଏଠାନେ ଦେଖୁନ୍, ଗଛ ଲତା ସବୁ କେତେ ବଢ଼ିଆ ଦେଖାଯାଉଛେ, ମସ୍ତ ଭିଉ ଅଛେ ପୁରା। ତ ଏଠାନେ ଦେଖୁନ୍, ମା ଝିଅ ଏଟା ରିଲ୍ସ ବି ଟିକେ ବନେଇ ଦଉଛୁଁ ଆଉ ସର୍ଟସ୍ ଟିକେ ବନେଇ ଦଉଛୁଁ। ଏନେ ମୁନମୁନ ହାଏ କହୁଛେ। ତ ବସ୍ ପୁରା ଖାଲି ଥିଲା, ବହୁତ ବଢ଼ିଆ ଲାଗୁଥିଲା ଯିବା ଲାଗି। ହାଇ ଫ୍ରେଣ୍ଡସ୍, ଟାଇମ୍ ଇହାଦେ ହଉଛେ ବେଳାର 3ଟା 4ଟା ହେଉଥିବା। ଆଉ ମୁଇଁ ନା ଆସିଲି ଆଉ ଖାଇ ଖୁଆ ଦେଇକି ଏବେ ଶୁଇଥିଲି ଟିକେ, ଏବେକା ଜଷ୍ଟ ଉଠିଲି। ଆଉ ଏଇଟା ଆମର୍ ବାରିଆଡ଼େ ବୁଲୁଛେଁ। ତ ଚାଲୁନ୍, ମୁଇଁ ଦେଖାମି ଆମର୍ ଘରେ କାଁ କାଁ ଗଛ ଲଗେଇଛନ୍ ଯେ, କେତେଟେ ଗଛ ଲଗେଇଛନ୍। ଆଜିକା ତ ରିଟର୍ନ କର୍ମୁ ବେଲେ ଟିକେ ଫେର୍ ଯାଉଛୁଁ, ଯିବି, ବାହାରିବି, ରେଡ଼ି ହେବି, ଦୋକାନ ପତ୍ର ଟିକେ କିଣା ବିକନା କର୍ମି ଆଉ ତାପରେ ଯିମି ଘରକେ। ତ ଏଠାନେ ମୁଇଁ ଆଜି ଆପଣମାନଙ୍କୁ ଦେଖାବି ମୋର୍ ମା ଘରର୍ ଗାର୍ଡ଼େନ୍। ଗାର୍ଡ଼େନ୍ ତ କାଁ କାଁ ଗଛ ଲଗେଇଛନ୍ ଯେ ସବୁ ଜିନିଷ୍ ଆପଣମାନଙ୍କୁ ଦେଖାମି। ପଟିଆ ବଢ଼ିଆ ଅଛେ। ହଁ, ତ ମୋର୍ ମା ଘରେ କାଁ କାଁ ଗଛ ମାନେ ସବୁ ଲଗେଇଛନ୍, ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲୁନ୍ ଦେଖମା ଆମର୍ ବାରିଆଡ଼େ କାଁ କାଁ ଗଛ ଲାଗିଛେ ଯେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଠାନେ କେଡ଼େ ବଡ଼ ଗୋଟେ ଟଗର ଗଛ ଲାଗିଛେ ଦେଖୁନ୍, ଟଗର ଫୁଲ ଗଛ। ଆଉ ଏଟା ଏଣ୍ଟ୍ରିରେ ଏନ୍ତା ପାଏନ୍ କଲ୍ ମାନେ ଲାଗିଛେ, ପାଏନ୍ ଆଏସି। ଓଟା କେଡ଼େ ବଡ଼ ଗଛ ଲାଗିଛେ ଦେଖୁନ୍, ଟଗର ଫୁଲ ଗଛ। ତ ଇନ ଯିମା ଇଆଡ଼କେ, ଏଟା ଆମର୍ ବାରିଆଡ଼ର ରାସ୍ତା। ଆଉ ଏଠାନେ ଦେଖୁନ୍, ଏଣ୍ଟ୍ରି କରୁନ୍ କରୁନ୍ ତ ଫାର୍ଷ୍ଟ ଟଗର ଗଛଟେ ଥିଲା। ଆଉ ଇହାଦେ ଏଇଟା ଦେଖୁନ୍, ଗୋଟେ ଅଛେ ଡାଲିମ୍ ଗଛ, କେଡ଼େ ବଡ଼ ଡାଲିମ୍ ଗଛଟେ ଦେଖୁନ୍। ଏ ସରି ସରି, ବଢ଼ାଲି ଗଛ। ଆଉ ଏଠାନେ ଆମର ମନୀଷାର ସାଇକେଲ ଅଛି। ଆମର ବାରିଆଡ଼ଟା ଏନ୍ତା ଅଛି ଦେଖୁନ୍, ଦେଖାଉଛି। ଏଇଟା ଲାଗିছে ବଢ଼ଲର, ଧରିଛେ ମଞ୍ଜି ମାନେ ସବୁଆଡ଼େ ଦେଖୁନ୍। ତାର ପାଖରେ ଏଇଟା ତୁଳସୀ ଚଉରା ଅଛି। ଏଇନ ଅଛି ଆମର ଗୋଟେ ପୂଜା ଗଛ ମାନେ ଏଇଟା ଲଗେଇଛନ୍। କିଛି ନାଇଁ। ଏଇଟା ଦେଖ, ମୁନମୁନ ମନୀଷା ସବୁ ଆଇଲେନ ପାଠ ପଢ଼ିକି, ଆମେ ଟିକେ ଭିଡ଼ିଓ ବନେଇ ଦଉଛୁ। ହଁ, ଏଇଟା ଗୋଟେ ମାୟା ଗଛଟେ, ବଡ଼ ମାୟା ଗଛଟେ ଯେ। ମନୀଷା, ମାୟା ଯୋଡ଼େ ତୁଳିଲେ ତ। କାହିଁ ଯାଇଥିଲ ସଭେ? ଆମ ଘରକେ କେଡ଼େଟା ଗାଈ ହେଲାନ। ସଭେ କାହିଁ ଯାଇଥିଲ? ଆମ ନିନି କାଲକେ ସ୍କୁଲ ଯିବା ଯେ ତାର ଲାଗି ଆନି ଯାଇଥିଲେ। ମାୟା ଗୁଠେ ବି ନାଇନ ସେ ମାୟା ଗଛେ। ଇବା ହେନ୍ତାଟା ଆଣିଛ? ହଁ, ତାଟା ଅଲଗା ଆଣିଛ। ତୁଇ ହେୟାର କ୍ଲିପ୍ଟେ ଆଣିଛୁ। ଆଉ ଦେଖ, ମାର୍କେଟିଂ କରି ଯାଇଥିଲେ। ହଁ, ଦେଖ। ମୁନମୁନ, ତମେ କାଣା କାଣା ଆଣିଲ? ହଁ।
ନୁନୁ କାଲି ଶିଶୁ ମନ୍ଦିର
ଦେଖ। କେତେ ଲେଖା ନେଲା?
10 10।
ଦୁଇଟା। ଏଇଟା 10, ଏଇଟା 10, ଏଇଟା 10।
ଏଇଟା 5 5 10।
ହଁ।
ଆଉ ଏଇଟା ଚୁଡ଼ି 10 10।
ହେଲା ତ ହେତାକେ? କଟେଇଛୁ ତ? ଦେଖୁନ୍, ଆମ ନିନି କେଲକା ଶିଶୁ ମନ୍ଦିର ଯିବା ଯେ ଏଇଟା ଆମେ ବୌଦ୍ଧରୁ ନାଇଁ ପାଇଲୁ ସାମାନ, ତ ମାଉସୀନିକେ କିନି ଆଇଛୁ। ନିନି, ଏଇଟା କାହିଁ ଯିବ ପିନ୍ଧିକି? ହଁ, ହାଇ ଫ୍ରେଣ୍ଡସ୍ ଟିକେ କହ।
ହାଇ ଫ୍ରେଣ୍ଡ।
ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍?
ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍?
ହଁ। ଆମେ ଗଛ ଦେଖାମା। ଏଠାନେ ଏଇଟା କେଁ ଗଛ ଚଲ ଏଇଟା?
ଫୁଲ ଗଛ କି ତୁଳସୀ ଗଛ? ଏଇଟା ତୁଳସୀ ଗଛଟେ। ଏଇଟା ଗଛଟେ ଏଠାନେ ଅଛେ।
ଏଟା ଦେଖୁନ୍, ଲେମ୍ବୁ ଗଛଟେ ଫିର୍ ଅଛି।
ଏନେ ଫେର ଟଗର ଗଛ, ମାୟା ଗଛ ତ କେଡ଼ନି କେଡ଼ଟେ ଅଛି।
ଆଉ ଏପଟେ ଆଉ ଗୋଟେ ଫିର୍ ଟଗର ଗଛ ଅଛି। ମାୟା ଗଛ ଆଉ ଟଗର ଗଛ ପାଖେ ପାଖେ ଅଛି ଆଉ ବହୁତ ବଡ଼ ବଡ଼ ହଉଛେ। ଆଉ ମୁନମୁନ ଏଠାନେ ଦେଖୁନ୍ କେନ୍ତା ଖେଲୁଛେ, ସେ ଫୁଲ ତୁଲୁଛେ। ଆଉ ଏପଟେ ଏଟା ମାଖନ ର ଲହ ଲଗେଇଛନ୍। ଆଉ ଏଟା ଦେଖୁନ୍, ଏଟା ଗୋଟେ ବଡ଼ଟେ କରମଙ୍ଗା ଗଛ ଅଛି। କରମଙ୍ଗା ଫଲସି, ବାକିରେ ଏବେକା ଫୁଲ ଧରିଛେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ସେ ଫୁଲ, କେନ୍ତା ବଢିଆ କଲର ଅଛି। ଆଉ
କେତେଟେ ଫୁଲ ଧରିছে ରେ।
ଏଟା କରମଙ୍ଗା ନୁହେଁ ବୋଲେ।
କଷି ନାଇଁ ଧରି ନାଇଁ, କଷି ଗୁଠି ବି ନାହିଁ।
ଏ ଦେଖ ଏଟା ଆମର ଗୁଲାପ ଗଛ, ଏଟା ସେ ସେମି ଗଛ।
ଗୋଲାପ ଫୁଲ ନାହିଁ।
ଏ କଲୁଟେ ହେଇଛେ ଏଇଟା।
କେନ୍ଟା ସେମି ଗଛ? କେନ୍ଟା ଲୋ?
ହେଟା ଲହ ଯେନ୍ ମାରୁଛି।
ଏଟା ସେମି ଗଛ। ସେମି ବେଲେ ସେଟା କାଞ୍ଜେ ଝଣ୍ଟା ହେନ୍ତା ନା ବଲ ତୁ।
ଏଇଟା ଦେଖ ମନ୍ଦାର ଗଛ, ଏଟା ଚମ୍ପା ଗଛ।
ହଁ, ତୁଇ କହିଦେ ତୁ ଯା।
ଏଇଟା ଦେଖ କେତେ କହଡ଼ ଫଲିଛେ।
ହଁ, ତୁ ତ ମନ୍ଦାର କଟ। ଏଇଟା ନାରଙ୍ଗୀ କଲର। ଏ ବୁଲି ବୁଲି ହାଲିଆ ହେଇଗଲୁନ ଆମେ।
ଏଇଟା ଦେଖ କେତେ ମାଖନ ଜହ୍ନି ଲଗା ହେଇଛେ। ଏ ଦେ ଇଆଡ଼େ ମାଖନ ଲଗା ହେଇଛେ।
ଏଇଟା ମାଖନ ଜହ୍ନି। ଏ ଦେଲୋ ମାଖନ କଖାରୁ ଲଗା ହେଇଛେ।
କଖାରୁ।
ଇଆଡ଼େ କାଁ କାଁଟା ଲଗା ହେଇଛେ?
ଏଟା ସେ ଇଆଡ଼େ ଗଞ୍ଜା ଗଛ।
ଏ ବୋଇଲେ ହେବା ଗାଁ କହିବୁ ବେଲେ।
ଏଇଟା ସେଇଟା ଭେଣ୍ଡି କହିଲି ବିନ୍ସ।
ଦେଖନ୍ ସାଙ୍ଗମାନେ, ଭେଣ୍ଡି ବିନ୍ସ ପରିବା ଚାଷ କରାହେଇଛେ ଏଠାନେ।
ଏଇଟା ଦେଖ ଅପରାଜିତା ଫୁଲ।
କେନ୍ତା ସେଟା ଅପରାଜିତା। ହ୍ୟାଲୋ, ଏଇଟା ଗୋଟେ କାଁ ଗଛ? ଏଇଟା ଗୋଟେ କାଁ ଗଛ? ଏଇଟା ଗୋଟେ କାଁ?
ଚମ୍ପା ଗଛ କଲୁଟେ ଆନ୍ ଦେଖିବି।
ହେଁ ହେଁ,
ଏ ଦେଖ, ଏଇଟା ଚମ୍ପା ଗଛଟେ, କେତେ ସୁନ୍ଦର କଲୁଟେ ହେଇଛି।
ଚମ୍ପା ଫୁଲ ଦେଖନ୍ କେନ୍ତା ସୁନ୍ଦର ହେଇଛେ। ଏ ବଢ଼ିଆ ପୁରା ଶାଗୁଆ ଶାଗ ଦିଶୁଛି ଲୋ, ବଢ଼ିଆ ଦିଶୁଛି।
ହଁ,
ଦେଖୁନ୍ ସାଙ୍ଗମାନେ, ଆମର ବାରିଆଡ଼ ସାରା ଖାଲି ଗଛର ମୟ ଗଛମୟ ହେଇଛେ। ଦେଖ, ଇଆଡ଼େ ବିଟା ଗଛ ମାନେ ସବୁ ଲାଗିଛେ। ତ ଏତ୍କି ଅଛେ ଆମର ବାରିଆଡ଼। ଇଆଡ଼େ ଏଇଟା ଘର ମାନେ ଅଛି, ଏଇଟା ଭଡ଼ା ଲାଗିଛେ। ଏନେ ଆମର ମନୀଷା ଆଉ ସୁନି ରିଲ୍ ଟିକେ ଟିକେ ବନଉଛନ୍। ହଁ, ବନା। ହଁ, ଏখানে ଏଲୋଭେରା ଗଛ ମୋ କେତେ
ଲାଇକ୍ କର, ସେୟାର କର,
ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ବାଘୁଛେ କଲେ କଲେ। ଆମେ ନେ ଫୁଲ ତୁଲୁଛେ। ତୁଲି, ଆଉ ଗୋଟେ ଫୁଲ ତୁଲ ତୁଲ, ତମେ ନିଜେ ତୁଲ ନା।
ଆଉ ଗୋଟେ ଫୁଲ। ମୁଁ ଶାଢ଼ୀ ପିନ୍ଧିକି ରିଲ୍ସ କରୁଛି ଚାରି ପାଞ୍ଚଟା।
ହଁ
ପଡ଼ିଗଲା ମୋର।
ହଁ, ଆ ଇଆଡ଼େ ମୁଁ କାଇଛି କାଇଛି କୁମା। ଇ ମା, ଇ ମା, ଚାଲ ଚାଲ ଚାଲ, ପଲାମା ଚାଲ। ସାପ କେତେ, ଚାଲ ଆଇକେ କହିଦେବୁ, ଚାଲ ଆଇକେ କହିଦେବୁ, ଚାଲ। ଇ କେତେ ସାପ ଅଛନ୍ ଲୋ ହେନେ, କେତେ ଦିଲୁ।
ଇ ମା, ଛି ଛି।
ପଡ଼ବୁ ପଡ଼ବୁ ପଡ଼ବୁ, ଦେଖିକି ଚାଲ। ଦେଖନ୍, ଏଠାନେ ଆମର କୂଅ ଅଛି। ଏଇଟା ଦେଖନ୍ ଆମର କୂଅ। ଏଟା ହଉଛି ଆମର ମାଖନ ଗଛ। ଦେଖନ୍, ମୋର୍ ମା କେଡ଼େ ବଡ଼ ମାଖନ ଗଛଟେ ଲଗେଇଛେ। ଆଉ ଆମର ସୁନିକେ ଦେଖ, ଆମର ସୁନିକେ ବୋଲେ ଆମର ମନୀଷାକେ ଦେଖ କେନ୍ତା ଶାଢ଼ୀ ପିନ୍ଧିଛେ ଯେ। ହାଇ, ମୋର୍ ଶାଢ଼ୀ ନାଇଁ ଘୁଷରା ତଲେ। ଦେଖନ୍ତୁ ସାଙ୍ଗମାନେ, ମନୀଷା ଏଟା ଶାଢ଼ୀ ଗେଟଅପ୍ରେ ପଲେଇ ଆଇଛେ। ଇହାଦେ ଏଇଟା ରିଲ୍ସ ସୁଟ୍ କରୁଛେ। ଇ ବାବା, ଇ ବୁଆ ଗୋ, ଇ ବୁଆ ଗୋ, ଇ ମା ଗୋ, ଇ ବୁଆ ଗୋ। ନୁହେଁ। ହୁଁ, ଆଉ ଗୋଟେ ଟୁକେଲ ଯେ ପାନ୍ ଖେଲୁଛେ।
ତ ଏଠାନେ ଦେଖୁନ୍, ଆମର ମନୀଷା ଏଟା ରିଲ୍ସ ବନଉଛେ। ଆଉ ଗଛରେ ତଳେ ବନାଲେ ଭଲ ଦିଶସି କେନ୍। ଦେଖୁନ୍ କେତେ ଶାଗ ଶାଗ ଗଛ ଅଛି ଆଉ ଏଟା ବନଉଛେ। ତ ଏଟା ଇଭିନିଂ ଟାଇମ୍ ହେଇଗଲାନ 5ଟା। ଆଉ ଆମେ ଏଟା ଯାଇଥିଲୁ ଗୋଟେ ଦୁକାନ, ମୁନମୁନର ସ୍କୁଲ ଡ୍ରେସ୍ କିଣା ହେବାର ଥିଲା, ତ ସେଇଥିଲାଗି ତ ଏଠାନେ ଏଟା ଦେଖା ଦେଖି କରୁଛୁଁ। ତ ଆଜିର ଛୋଟେ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ମୋର୍ ମା ଘରର ବାଡ଼ି ବଗିଚା କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡ ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓକେ ଟିକେ ସେୟାର କରିଦେବେ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye friend. ଇନ ମନୀଷା ଫଟୋ ମାନେ କ୍ଲିକ୍ କରିଥିଲା କେତେଟେ ଶାଢ଼ୀ ଲଗେଇକି, ତ ସେଥିଲାଗି ମୁଇଁ ତାର ଫଟୋ ମାନେ ବି ଦେଇ ଦେଇଛେଁ। ଭଲ ଲାଗଲା କି ନାଇଁ କମେଣ୍ଟରେ କହିବେ, ଭିଡ଼ିଓଟା କେନ୍ତା ଲାଗଲା। ତ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.